ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏକମାଣୀଆ ନାଳରେ କୁମ୍ଭୀର ଆତଙ୍କରେ ୭୩ଟି ମଇଁଷି ଓରୁଅ ଓ ନଳବଣ ପାଣିରେ ମୃତ୍ୟୁ। ମଇଁଷି ରଖିଥିବା ଗରିବ ପରିବାର ଜୀବନ ଏବେ ଦୁର୍ବିସାରେ ଦିନ କାଟିବ କେମିତି? ଆଜି ପ୍ରାୟ ସକାଳ ୯ ଘଟିକା ସମୟରେ ପ୍ରତିଦିନ ଭଳି ସବୁତକ ନିତ୍ୟକର୍ମ ସାରି ମଇଁଷି ଗୋଠରୁ ନେଇଥିଲେ ଚରେଇବାକୁ। ଏକମାଣୀଆ ଠାରୁ ଦକ୍ଷିଣଦିଆ ଗ୍ରାମ ନିକଟ ଦେଇ ଏକ ଓରୁଆ ଏବଂ ନଳବଣ ଲାଗି ରହିଥିବା ନାଳକୁ ଘାସ ଖାଇବା ପାଇଁ ଯାଇଥିବା ବେଳେ କୁମ୍ଭୀର ଜାମ୍ପ ଖାଇବାକୁ ଯାଇଥିବା ବେଳେ ମଇଁଷି ଗୁଡ଼ିକ ଭୟଭୀତ ହୋଇ ଓରୁଅ ଓ ନଳବଣ ମଧ୍ୟକୁ ଜୀବନ ବଞ୍ଚାଇବାକୁ ପଳାଇ ଯାଇଥିଲେ, ଯାହା ଫଳରେ ଛନ୍ଦି ହେବା ଦ୍ୱାରା ପାଣିରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ବରଣ ହୋଇଛନ୍ତି। ତେବେ ଘଟଣାସ୍ଥଳକୁ ସ୍ଥାନୀୟ ଏକମାଣୀଆ ସରପଞ୍ଚ ଙ୍କ ପ୍ରତିନିଧି ପ୍ରମୋଦ କୁମାର ଦାସ ଖବର ପାଇ ବୋଟ ନେଇ ମୃତ ମଇଁଷି ମାଲିକ ଙ୍କ ପରିବାର ଲୋକମାନଙ୍କୁ ସାଥିରେ ଧରି ମୃତ ମଇଁଷି ଗୁଡ଼ିକୁ ଠାବ କରି ସେଇଠାରେ ରଶି ଦ୍ୱାରା ବାନ୍ଧି ରଖିଛନ୍ତି। ଯାହା ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମୃତ ହୋଇଥିବା ମଇଁଷି ପରିବାର ନିକଟରେ ପହଞ୍ଚି ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବା ସହିତ ଖବର ସଂଗ୍ରହ ବେଳେ ପ୍ରକୃତମଇଁଷି ମାଲିକ ସେମାନେ ହେଲେ ଗଣେଶ ଦାସ ମୃତ ମଇଁଷି ସଂଖ୍ୟା ୪୦, ଜଗନ୍ନାଥ ଦାସ ମୃତ ମଇଁଷି ସଂଖ୍ୟା ୨୮, ଭରତ ଦାସ ମୃତ ମଇଁଷି ସଂଖ୍ୟା ୨ଟା, ମନୋରମା ଦାସ ମୃତ ମଇଁଷି ସଂଖ୍ୟା ୩ଟା, ମୋଟ ୭୩ଟି ମୃତ ରିପୋର୍ଟ ମିଳିଥିବା ବେଳେ ୨ଟି ମଇଁଷିର କୌଣସି ଖୋଜ ଖବର ନାହିଁ ବୋଲି ଦାବି ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଆପଣଙ୍କ ପରିଚୟ ଦେବେ ମା?
ମୋ ନାଁ ମନୋରମା ଦାସ, ଗାଁ ଏକମାଣୀଆ, ପଞ୍ଚାୟତ ବି ଏକମାଣୀଆ।
କ'ଣ ଘଟଣା ଘଟିଛି? ଆମେ କିଛି ଖବର ପାଇଲୁ ଯେ ଆପଣମାନଙ୍କର ମଇଁଷି ମୃତ ହେଇଛନ୍ତି। କେମିତି ମୃତ ହେଲେ ଆଉ କେତେବେଳେ ଘଟିଲା? କେତେ ମଇଁଷି ମୃତ ହେଇଛନ୍ତି? ସେଥିରେ ଆପଣଙ୍କର କେତେ ଆଉ ଆପଣଙ୍କର ଗାଁର ପଡ଼ାପଡ଼ୋଶୀ ସେମାନଙ୍କର କେତେ? ଇଏ ସମ୍ପର୍କରେ ଟିକେ ଖୋଲାଖୋଲି ପ୍ରତିକ୍ରିୟା ରଖିବେ।
ଗାଁ ତ ପଡ଼ା ପଡ଼ୋଶୀ ନୁହଁ, ମୋର ମାନେ ମୋ ଘର ଲୋକ। ଆମର ତ ସବୁ ଭିନେ ହେଇଯାଇଛି ସବୁ ଭାଇମାନେ। ଆଉ ମୋର ଗୋଟିଏ ବି ଦିଅର ସିଏ ମଇଁଷି ନେଇକି ଯାଇଥିଲା, ଆଉ ଗୋଟିଏ ଦିଅର ବି ମଇଁଷି ନେଇକି ଯାଇଥିଲେ। ଦୁଇ ଜଣ ଯାକ ମୁଁ ଗୋଠରୁ ଖୋଲିଲେ ତ ଗୋଟେ ନାଳିରେ ସେ ମଇଁଷିକି ପୂରେଇକି ସେ ନେବା ପାଇଁ ଆର ସେପଟକୁ ଯିବା ପାଇଁ, ଡିଆ ଉପରକୁ ଚରେଇବା ପାଇଁ। ଫାଷ୍ଟ ଯେତେବେଳେ ମୁଁ ଆଉ ଗୋଟିଏ ଦିଅର ମଇଁଷି ଖୋଲିଦେଲା, ସିଏ ତାର 40, 50, 60ଟା ମଇଁଷି ସିଏ ଖୋଲିଦେଲା। ଆଉ ଗୋଟିଏ ଦିଅରର 40, 50 ସିଏ ମଇଁଷି ବି ଖୋଲିଦେଲେ। ଦୁଇ ତିନି ଜଣ ଦିଅର ସେ ତା ଭିତରେ ଖୋଲିଦେଲେ। ଖୋଲିଦେଲେ, ଆଗରେ ଗୋଟିଏ କୁମ୍ଭୀର, ଗୋଟେ ବଡ଼ କୁମ୍ଭୀର ଶୋଇଛି। ଦୁଇଟା ଖଣ୍ଡ କୁମ୍ଭୀର ସେ ନାଳିରେ ବି ଯେ ଇନକ୍ୱାରି କରିବା ପାଇଁ ଆସନ୍ତୁ, ସେ ଦେଖିବେ କୁମ୍ଭୀର ସେଠି କେତେ ସବୁ ରହନ୍ତି ସେ ନାଳିରେ। ଇଏ ଆଉ ଜାଣିପାରିଲେ ନା, ଦଳ ଟିକେ ଅଛି, ସେ ଦଳ ଭିତରେ ସେ କୁମ୍ଭୀର ତାଙ୍କର ଶୋଇକି ରହିଛି। ରହିକି ଯେତେବେଳେ ଇଏ ଫାଷ୍ଟ ଗୋଟିଏ ମଇଁଷିକି ଯେତେବେଳେ କୁମ୍ଭୀର ଧରି ପକେଇଲା, ଯେତେବେଳେ ସବୁ ମଇଁଷି ବାଡ଼େଇ କଚାଡ଼ି ହେଇକି ଗୋଟେ ମଇଁଷିକି ବି କୁମ୍ଭୀର ନେଇ ପଳେଇ ଯାଇଛି ଟାଣିକି। ଆଉ ଯେତେବେଳେ ସବୁ ମଇଁଷି ବାଡ଼େଇ କଚାଡ଼ି ହେଲେ, ନ ଇଏ ଗଛ ତାପରକୁ ଆଉ ସବୁ ଝଟା ମଟାରେ ବାଡ଼େଇ, ପାଣି ବି ପୁରା ଫୁଲ୍ ହେଇଯାଇଛି, ବଢ଼ି ପାଣି ହେଇଯାଇଛି, ନଈ ପୁରା ଉଛୁଳିକି ରହିଛି। ସେ ନଈ ବୋର ଗଛ ଭିତରେ ସବୁ ଝଟା ମଟାରେ ସବୁ ମଇଁଷି ଆଉ ସବୁ ବାଡ଼େଇ କଚାଡ଼ି ହେଇକି ପଶିଗଲେ। ପଶିଗଲେ ଯେତେବେଳେ ସୁଅ ବି ଚାଲିଛି, ଦଳ ଭିତରେ ପଶିକି ବାଡ଼େଇ ସେ ମଇଁଷି ଗୁଡ଼ା ସବୁ ନିଶ, ସବୁ ମଇଁଷି 80, 90 ମଇଁଷିଟା ମରିଗଲେ। କୁମ୍ଭୀର ଦୁଇଟା ଖଣ୍ଡ ମଇଁଷି ନେଇ ବି ପଳେଇ ଯାଇଛି। ଦୁଇ ତିନିଟା କୁମ୍ଭୀର ସେଠି, ମାନେ ଏମିତି କୁମ୍ଭୀର ଗଡ଼ ବି କହିଲେ ଚଳେ ସେ ନଈରେ।
ତେବେ ଏ ସମସ୍ତ ଘଟଣା, ଆପଣଙ୍କ ପରିବାର ଯେତେବେଳେ ମଇଁଷି ଉପରେ ନିର୍ଭର କରୁଥିଲେ, ପରିବାର ପ୍ରତିପୋଷଣ ହେଉଥିଲା, ଏଭଳି ସ୍ଥଳରେ କ'ଣ ସରକାରଙ୍କ ପାଖରେ ଦାବି ରହିବ?
ଆମର ତ ସେ ଦି ଦିଅର ମୋର, ସେ ମାନେ ଭୂମିହୀନ, ତାଙ୍କର ବି ଜମିବାଡ଼ି କିଛି ବି ନାହିଁ, ସେ ମଇଁଷିରେ ବି ଚଳନ୍ତି। ତାପରକୁ ମୋ ପୁଅଟି ଯେଉଁ ପୁତୁରାଟି, ସିଏ ବି ଯାଇଥିଲା, ସେ ମାନେ ତା ନିଜ ଜୀବନକୁ ମାନେ ଛାଡ଼ିକି ସେ କି ମଝିରେ ପଶୁଥିଲା। ତାପରକୁ ସେ ଯେଉଁ ଦୁଇ ତିନି ଜଣ ସବୁ ରୁଆ ପରେ ହେରିକା, ସିଏ ବି ଗୋଟେ ଡଙ୍ଗା ନେଇକି ତାକୁ କୁଣ୍ଢେଇ କାଖେଇ ଘିତିକି ଆଇଲେ। ସେ ବାପ ମାରେ ବି ଗୋଟିଏ ପୁଅ, ସିଏ ପୁଅ ବି ଆଜି ଚାଲି ଯାଇଥାନ୍ତା। ଆଉ ସେଇ ମଇଁଷି କ୍ଷୀରରେ ସେ ଭରଣ ପୋଷଣ ହୁଅନ୍ତି। ନା କେଉଁ ଜମିବାଡ଼ି ଅଛି ନା କେଉଁଠି ଧାନ ଚାଉଳ ବି ଅଛି। ବର୍ତ୍ତମାନ ମୋ ସେ ଦିଅରଟି ବି ଘରେ ପଡ଼ିକି ତାର ବି ହୋସ ଆସୁନି। ଆଉ ଏପର୍ଯ୍ୟନ୍ତ ବି ଆମେ ତହସିଲଦାରକୁ, ବିଡ଼ିଓଙ୍କୁ, ଭିଏସ୍କି ସବୁ ବି କହୁଛୁ, ଟିକେ ଆସିକି ଆମେ ଇନକ୍ୱାରି କରନ୍ତୁ। ସିଏ ବି ଇନକ୍ୱାରି କରିବା ପାଇଁ ବି ଆସୁନାହାନ୍ତି।
ସେମାନେ ଆସୁନାହାନ୍ତି?
ନା, ଆସୁନାହାନ୍ତି।
କାଇଁ?
ତାପରକୁ ଆମେ ଫୋନ୍ କରୁଛୁ, ସଣ୍ଡେ ଆମେ ଆଉ ଯାଇପାରିବୁନି।
ଆଚ୍ଛା, ତାଙ୍କ ଘରେ ଯଦି ଜଣେ ମରିଯାଇଥିବ?
ଆଉ ଭାଇ, ଟିକେ ପରିଚୟ ଦେବେ ଆପଣଙ୍କର?
ଗଣେଶ ଦାସ।
କ'ଣ ଘଟଣା ଘଟିଛି ଆପଣଙ୍କ ସହିତ?
ଆଜ୍ଞା, ସକାଳେ 9:30 ବେଳେ ଫିଟେଇକି ନେଇକି ଗଲୁ। ସେଇ ଜୋର ଧୀରେ ପୁରେଇକି ସବୁଦିନ ଯାଅ। ଉପରେ ଧାନ ବିଲ, ଧାନରେ ପଶିଯିବ ମୁନି। ଆମର ଏଇ ନଈ ପାଖିଆ ଜମି, ଆମକୁ ଡର ମାଇଲା, ଆମେ ତା ଭିତରେ ପୁରେଇକି ନେଲୁ।
କାହିଁକି ଡର ଲାଗିଲା?
ଧାନରେ ପଶିଯିବେ, ଆମେ କୁମ୍ଭୀର ପାଇଁ ଆମେ ତା ଦେହରେ ପୁରେଇକି ନେଲୁ।
କୁମ୍ଭୀର କ'ଣ ଆପଣଙ୍କର ଏଇଠି ଅଛି ଆଖପାଖରେ?
ହଁ, ସବୁଦିନ ସେ ଗଳିଆରେ ବାହାରେ, ଆମେ ଡଙ୍ଗା ନଗାଉ। ନେବା ପରେ ଏଇଭଳିଆ ଘଟଣା ହେଲା। ଆଗ ମଇଁଷିଟାକୁ ଧରି ପକେଇଲା ଯେତେବେଳେ, ମଇଁଷି ଗଁ ଗାଁ ହେଇକି ବାଡ଼େଇ କେତେ।
ଆଗରୁ କେବେ କୁମ୍ଭୀର ଆପଣଙ୍କ ଏଇ ପାଖ ଆଖରୁ ମଣିଷ ବା ମେଣ୍ଢା, ଛେଳି, ଗାଈ ଗୋରୁ ନେଇଛି?
ଇଏ ଗାଈ ଗୋଟିଏ ନେଇଥିଲା, ନଳପାଇରୁ ପିଲାଟି ନେଇଥିଲା।
ଇଚ୍ଛାପୁରରୁ ମଇଁଷି ଚରଉଥିଲା ଜଣେ, ସିଏ ନେଇଥିଲା।
ତେଣୁ ଆଗରୁ କୁମ୍ଭୀରର ଉପଦ୍ରବ୍ୟ ଅଛି, କୁମ୍ଭୀର ଲୋକ ଖାଇଛି, ମଣିଷ ଖାଇଛି ବା ଗାଈ ଗୋରୁ ମଇଁଷି ଖାଇଛି।
ଜଗନ୍ନାଥ ଦାସର। ମଇଁଷି ବି ଖାଇଛି। ହଁ, ଏଠି ପଦିନୀ ପାଖରେ ଜଗନ୍ନାଥ ଦାସର ଇଏ ଘଟଣା ହେବାକୁ ସେଇଠୁ ମୁଁ ଯାଉଥିଲି ସାଙ୍ଗରେ, ମୁଁ ଆଉ ଧୈର୍ଯ୍ୟ ଧରିପାରିନା। ମୁଁ ଯେତେବେଳେ ଗଙ୍ଗା ହେଲେ ମୋତେ ମାରିଦେବେ ବୋଲି ମୁଁ ସେଇଠୁ ସେ ବୁଦା ଉପରୁ ଭୁସି ଭାସି ଉଠି ପଡ଼ିଲି। ମୁଁ ମଇଁଷି ଯେତେବେଳେ ତାପରେ ତାପରେ ମରିଗଲେ ବୁଡ଼ିକି, ମୋ ପୁଅ ବି ଛାନିଆରେ ଦୌଡ଼ି ପଡ଼ିଲା, କହିଲା ମୁଁ କାହିଁକି ଆଉ ରହିମି। ମୋ ପୁଅକୁ ମୁଁ ଘୋଷାରିକି ଆଣିବା ସମୟରେ ଆମ ବାପ ପୁଅଙ୍କର ଆଉ ହୋସ ନାହିଁ। ମଇଁଷି 40 ମଇଁଷି ମୋର ଏକୁଟିଆ। ମଇଁଷି ଯେତେବେଳେ ମରି ଭାସିଗଲା, ଆମ ବାପ ପୁଅଙ୍କୁ ତାସିକୁ ଟେକିଛନ୍ତି। ଆମେ ତାପରେ କ'ଣ ହେଲା ଆମେ ବି ଆଉ ଜାଣିନୁ। ଆଉ ତାପରେ
ତ କେତେ ମଇଁଷି ଆପଣଙ୍କର ମରିଛନ୍ତି?
ମୋର ଏକୁଟିଆ 40 ମଇଁଷି, ଆମ ସେ ବଡ଼ ଭାଇର ବି ମଇଁଷି।
40 ଯାକ ମଇଁଷି ସବୁ ମରିଯାଇଛନ୍ତି?
ମୋର ସବୁ ଚାଲିଯାଇଛି।
କାରଣ ଆପଣଙ୍କର ଯେଉଁ ପରିବାର ପ୍ରତିପୋଷଣ ହେବା କେବଳ ଏକମାତ୍ର ମାଧ୍ୟମ ମଇଁଷି।
ହଁ, ଆମର ଜମି ବାଡ଼ି କିଛି ନାହିଁ। ଏଇ 10 ଟଙ୍କା ଆଇଲେ ତା ଦେହରେ, 5 ଟଙ୍କା ଆଇଲେ ତା ଦେହରେ, 20 ଟଙ୍କା ଆଇଲେ ତା ଦେହରେ, ଜମା ନ ଆଇଲେ ବି ତା ଦେହରେ। ଆମର ଆଉ କୌଣସି ରୋଜଗାର ନାହିଁ। ସେଇଆକୁ ଆମେ ଅନେଇଛୁ, ବର୍ଷ ସାରା ଯାହା ଆସିବ ଆମେ ତା ଦେହରେ ଆମର।
ସରକାରଙ୍କୁ କ'ଣ ଆପଣଙ୍କର ଆପତ୍ତି ଅଭିଯୋଗ ଆଉ ନିବେଦନ ରହିବ?
ଆଜ୍ଞା ତ ଆମର ସବୁ ସରିଗଲା। ସିଆଡ଼ୁ ସରକାରୀ ଆମକୁ ଯାହା ରକ୍ଷା କଲେ କରିବେ, ନ କଲେ ନାହିଁ। ଆମର ଆଉ ଉପାୟ କିଛି ନାହିଁ।
ଆପଣ ଏକ ପ୍ରକାର ସର୍ବହରା ହେଇଯାଇଛନ୍ତି।
ଆମର ଆଉ କିଛି ନାହିଁ। ଆମେ ଏଇ ସକାଳୁ 9ଟା ବେଳୁ ଇଏ ଘଟଣା ହେଲାନି। ଆମେ ଏ ଦେଶ ଦୁନିଆରେ କିଛି ଜାଣୁନା ନା କାହା ପାଖରେ ବସିବା ନାଗି ଆମକୁ ଟାଇମ୍ ହେଇନା। ଆମେ ବର୍ତ୍ତମାନ ହରେଇ ଦେଇକି ଆଜି ହେଇ ପଡ଼ିଛୁ ଆସିକି ଦୁଆର ମୁହଁରେ। ସିଆଡ଼ୁ ଆପଣମାନେ ରଖିଲେ ରଖିବେ, ମାରିଲେ ମାରିବେ, ଯାହା କରିବେ।
ପ୍ରଦାନ କରିବେ ଆପଣଙ୍କର?
ମୁଁ ରମାକାନ୍ତ ବିଶ୍ୱାଳ।
ତେବେ ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଗାଁ ପାଖରେ ଯେଉଁ ଘଟଣା ଘଟିଛି, ମଇଁଷି ଶତାଧିକ ମଇଁଷି ମୃତ ହେଇଛି, ପୁରା ଜିଲ୍ଲାରେ ଚର୍ଚ୍ଚା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ। ଏ ଘଟଣାକୁ ନେଇକରି ଆପଣ କ'ଣ ଉଦ୍ବେଗ ପ୍ରକାଶ କରିବେ, କ'ଣ କହିବେ ଆଉ ଦାବି କ'ଣ ରଖିବେ ସରକାର ଆଉ ପ୍ରଶାସନ ପାଖରେ?
ଆମେ ତ ଦେଖୁଛେ ଗରିବ ଲୋକ ମଇଁଷିରେ ଚଳନ୍ତି, ତାଙ୍କର ଆଉ କିଛି ଜମିବାଡ଼ି କି କିଛି ନାହିଁ, ସେଇ କ୍ଷୀରରେ ତାଙ୍କର ପ୍ରତିପୋଷଣ ହୁଅନ୍ତି। ଆଉ ମଇଁଷି ବି ସେଠି ସବୁବେଳେ ଚାଷ କରନ୍ତି, କୁମ୍ଭୀର ବି ଅଟକାଇ ଇଏ କରେ। ଆଜି ଏମିତି ହେଇଛି କି 3 4ଟା କୁମ୍ଭୀର ନାଗିଗଲେ ତାଙ୍କ ସାଙ୍ଗରେ। ମଇଁଷି ଆଉ କୁଆଡ଼େ ଯାଆସ କରି ନପାରି ସେଠି ଜଙ୍ଗଲ ଦୁଇ ପଟରେ, ନଈରେ ବି ପ୍ରଚୁର ସୁଅ ହେଉଛି, ଜଙ୍ଗଲ ଭିତରେ ପଶି ବାଡ଼େଇ କଚାଡ଼ି ହେଇ ବୁଡ଼ିକି ମରିଛନ୍ତି ସବୁ।
ଯେଉଁମାନଙ୍କର ମଇଁଷି ମରିଛି ସେମାନଙ୍କ ନାଁ ଟିକେ କହିବେ, କେଉଁମାନଙ୍କର ମଇଁଷି ମରିଛି?
ଗଣେଶ ଦାସ, ଜଗନ୍ନାଥ ଦାସ, ମନୋରମା ଦାସ, ଭରତ ଦାସ।
ପାଖାପାଖି କେତେ ମଇଁଷି ମୃତ ହେଇଛନ୍ତି?
ଏବେ 70 73 ଖଣ୍ଡ ମଇଁଷି ମରିଛନ୍ତି।
ପ୍ରଶାସନିକ ସ୍ତରରେ କେହି ଆସିଲେଣି, ତହସିଲଦାର ବା ଆର୍ଆଇ?
କେହି ଆସୁନାହାନ୍ତି ନା କେହି ଶୁଣୁନାହାନ୍ତି। ସିଏ ଗରିବ ବାଡ଼େଇ କଚାଡ଼ି ହେଇକି ଫୋନ୍ କରିକି ଜଣାଉଛନ୍ତି।
ମୃତ ମଇଁଷି ମୃତ ମଇଁଷିର ଶରୀର କୋଉଠି ଅଛି?
ତାପରେ ବାନ୍ଧିକି ରଖିଛନ୍ତି। ଆଉ କୁମ୍ଭୀର ବି ନେଇଯାଇଛନ୍ତି ଦୁଇଟା। ଆଉ ଆମ ଏଠି ଯେଉଁ ଇଏ ହଂସୁଆ ନଦୀ ପ୍ରବଳ ସୁଅ, ସିଏ ନେଇ ପଳେଇ ଯାଇଛି ବରୁଣୀ ଆଡ଼କୁ ଟାଣି।
ତେବେ ଇଏ ଯେଉଁ 12 ମାସ 365 ଦିନ ମଇଁଷି ରଖୁଥିବା ଗୋପାଳ ଭାଇମାନେ ଯେଉଁ ପରିବାର ପ୍ରତିପୋଷଣ କରନ୍ତି, ସେମାନେ ଏବେ ଦୁର୍ଦିନ ଅବସ୍ଥାକୁ ପଳାଇ ଆସିଲେ। କେମିତି ବଞ୍ଚିବେ, କେମିତି ରାହା ଖୋଜିବେ?
ତାକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ କି ପ୍ରଶାସନ ଜରିଆରେ କିଛି ମିଳିଲେ ସେ ଉପକୃତ ହେବେ, ନହେଲେ ମଲେ ଆଉ କ'ଣ ତାଙ୍କର ଆଉ ଅଛି କ'ଣ?
ଆପଣଙ୍କର ଆଶା ଭରସା ଅଛି ଜିଲ୍ଲା ପ୍ରଶାସନ ବା ଯେଉଁ ନୂଆ ସରକାର ଆସିଛନ୍ତି, ମୋହନ ମାଝୀ ଆସିଛନ୍ତି ଓଡ଼ିଶାରେ, ଡବଲ ଇଞ୍ଜିନ୍ ସରକାର କିଛି ସାହାଯ୍ୟ କରିବ ବୋଲି ଆଶା ପ୍ରକଟ କରୁଛନ୍ତି?
ଆମେ ଭାବୁଛୁ ସେ କିଛି ସାହାଯ୍ୟ କରିବେ।
ଧନ୍ୟବାଦ। ପରିଚୟ ପ୍ରଦାନ କରିବେ? ଆଜି ଯେହେତୁ ଆପଣ ଯାଦବ ମହାସଂଘର ସଭାପତି ଅଛନ୍ତି, ପାଖାପାଖି ଆପଣଙ୍କର ଘର ଅଛି ଏଇଠି ଏକମାଣିଆ କହିଲେ ଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଏକମାଣିଆ, ସେଠି କିଛି ଗୋପାଳ ସମ୍ପ୍ରଦାୟର ଭାଇମାନଙ୍କର ପ୍ରାୟ 73 ମଇଁଷି ମୃତାହତ ହେଇଛନ୍ତି। ଏ ସମ୍ପର୍କରେ କ'ଣ କହିବେ, କ'ଣ ଦାବି ରଖିବେ?
ଯାଇକିରି ପରିଦର୍ଶନ ବି କଲୁ। ପ୍ରକୃତ ସେ ଏରିଆ ଏମିତି ଘଞ୍ଚ ଜଙ୍ଗଲ 1 କିଲୋମିଟର ପର୍ଯ୍ୟନ୍ତ ହେଇଛି, ଯେଉଁଟାକି କୌଣସି ମଇଁଷି ପଶିକି ବାହାରିବା ବହୁତ କଷ୍ଟ। ତାପରେ ଆମେ ବି ଦେଖିଲୁ ସେଠି ଯାଇକିରି, ଆମେ 4 5 ଜଣ ସେ ଯାଇଥିଲୁ ସେ ପଡ଼ିଆକୁ। ସେଠି ଯେଉଁ ମଇଁଷି ଅଛନ୍ତି ସେଠି କୁମ୍ଭୀରମୟ, ନିହାତି 4ଟା 5ଟା କୁମ୍ଭୀର ସବୁଦିନ ଲୋକ ଦେଖୁଛନ୍ତି। ଯାହା ସେଇଟା ଆମର ବୋଧେ 2 କିଲୋମିଟର ହେବ ବାକ୍ସପାନା ଗାଁ ହେଲେ ପଡ଼ୋଶୀ ଗାଁ। ତେଣୁକରି ଯାହାଟା ହେଇଛି, ସେ କୁମ୍ଭୀର ଡରରେ ସେ ଜଙ୍ଗଲ ଭିତରକୁ ପଶିକି ଏମାନେ ବାହାରି ପାରୁନାହାନ୍ତି। ସେଇ ସମୟରେ ପାଣି ଟିକେ ଅଧିକା ହେବାରୁ, ପାଣି ଫୁଲିବାରୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଯାଇପାରୁନି, ଯେଉଁଟାକି ସେ ମୃତ୍ୟୁବରଣ କରିଛନ୍ତି।
ତେବେ ଦାବି କ'ଣ ରହିବ ସେ ପରିବାର ପାଇଁ, ଯେଉଁ ମଇଁଷି ମୃତାହତ ହେଇଛନ୍ତି, ଯେଉଁ ଯାଦବ ଭାଇ ବା ଗୋପାଳ ସମ୍ପ୍ରଦାୟର ଭାଇମାନଙ୍କ ପରିବାର ପାଇଁ ଆପଣଙ୍କର ଦାବି କ'ଣ ରହିବ ସରକାରଙ୍କ ପାଖରେ ବା ପ୍ରଶାସନ ପାଖରେ?
ପରିସ୍ଥିତି ଲକ୍ଷ୍ୟ କଲେ ସେ କେବଳ ଗୋଟେ ଗାଈ ଆଉ ମଇଁଷି, ଯଦି ସିଏ ଚାଲିଯିବ ତାଙ୍କର ଅର୍ଥ ଅବସ୍ଥା ବହୁତ ଶୋଚନୀୟ ହେବ। ଆବଶ୍ୟକ ପଡ଼ିଲେ ସେ ବର୍ତ୍ତମାନ ଦାଣ୍ଡକୁ ଆସିଯିବେ, ମାନେ ଭିକ୍ଷା ମାଗିବା ଏଭଳି ଅବସ୍ଥା ସେମାନେ ଅଛନ୍ତି। ପରିବାରକୁ ମୁଁ ଦେଖିକି ଆସିଲି, ସିଏ ଚାରି ପରିବାର କି ପାଞ୍ଚ ପରିବାର ଯାହାର ମଇଁଷି ଯାଇଛି, ସେମାନେ ବହୁତ ଦୁଃଖଦ, ମାନେ ଏତେ ଅବସ୍ଥାରେ ଅଛନ୍ତି ଯେ କି ସେ ତାଙ୍କର ଯେତେକ ସ୍ତ୍ରୀ ଲୋକ, ଝିଅ ପିଲା ଆମର, ମୁଁ ଦେଖିକି ଆଇଲୁ ଭଉଣୀମାନେ, ସେମାନେ ବର୍ତ୍ତମାନ ତାଙ୍କ ଘରେ ମଧ୍ୟ କାନ୍ଦୁଛନ୍ତି।
କ'ଣ ରହିବ ଯାଦବ ସଂଘର ସଭାପତି ହିସାବରେ ଆପଣଙ୍କର ଏ ପରିବାର ପାଇଁ, ଦୁଃଖିତ ପରିବାର ପାଇଁ କ'ଣ ରହିବ?